ଜୟ ଶ୍ରୀରାମ। ତ ଭକ୍ତବୃନ୍ଦ, ମୁଁ ତ୍ରେତୟା ଯୁଗର ଗୋଟେ ସେତୁବନ୍ଧ ସମୟର ଗୋଟେ ପରଦା ପଛର କାହାଣୀ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ସେତୁବନ୍ଧ ଚାଲିଛି, ଶ୍ରୀରାମ ଦେଖୁଛନ୍ତି ଯେ ତାଙ୍କ ନାଁ ଲେଖା ହେଉଛି, ପଥର ଭାସୁଛି। ତ ରାମଙ୍କ ମନରେ ଗୋଟେ ଗର୍ବ ଅହଙ୍କାର ଆସିଲା, ମୋ ନାଁ ଲେଖା ହେଉଛି, ପଥର ଭାସୁଛି, ତ ମୁଁ ଛୁଇଁଦେଲେ ମଧ୍ୟ ପଥର ଭାସିବ, ଆଉ ମୋତେ ମୋ ନାଁ ଲେଖିକି ପଥରକୁ ପକାଇବା କିଛି ଆବଶ୍ୟକତା ପଡ଼ିବନି। ତ ସେ କ'ଣ କଲେ ନା, ଗୋଟେ ପଥରକୁ ପାଣିରେ ପକାଇଦେଲେ। ପାଣିରେ ପକାଇଦେଲା ପରେ କ'ଣ ହେଇଛି ନା, ପଥରଟା ବୁଡ଼ିଗଲା ଆଜ୍ଞା। ତାଙ୍କୁ ବହୁତ ସଙ୍କୋଚ ଲାଗିଲା, ବହୁତ ଲାଜ ଲାଗିଲା। ତ ସେ ଭାବିଲେ ଯେ ମୋ ନାଁ ଲେଖା ହେଉଛି, ପଥର ଭାସୁଛି, ଅଥଚ ମୁଁ ପଥରକୁ ଛୁଇଁଲି, ପକେଇଦେଲି, ପଥରଟା ବୁଡ଼ିଗଲା, କେହି ଦେଖିନାହାନ୍ତି ତ? ମୋତେ ଯେଉଁମାନେ ଏତେ ସମ୍ମାନ ଦେଉଛନ୍ତି, ଏତେ ଭଲ ପାଉଛନ୍ତି, ଯଦି ଏଇ ମୋର ଲୁଜ୍ ପଏଣ୍ଟ ଲିକ୍ଟା ଜାଣିଦେବେ, ତାହେଲେ ମୋର ସମ୍ମାନରେ ହାନି ଆସିବ, ମୋତେ ସମସ୍ତେ ଆଉ କେହି ଆଗ ପରି ଭଲ ପାଇବେନି। ତେଣୁ କେହି ନ ଦେଖନ୍ତୁ, କେହି ନ ଜାଣନ୍ତୁ, ଏଇ ଘଟଣାଟା ଏତିକିରେ ଦବିଯାଉ। ଠିକ୍ ସେତିକିବେଳୁ ଗଛ ଉପରେ ହନୁମନ୍ତ ଗୋସାଇଁ ବସିଥିଲେ ଏବଂ ହନୁମାନ ମହାରାଜ ହସି ଦେଇ କହିଲେ, ପ୍ରଭୁ, ମୁଁ ସବୁ ଦେଖିଛି। ତ ତଳକୁ ଓହ୍ଲେଇ ଆସିଲେ। ରାମଚନ୍ଦ୍ର ତାଙ୍କୁ କହିଲେ ଯେ ତମେ ମୋର ଦାସ, ମୋର ପ୍ରିୟ ଭକ୍ତ, ତମେ ମୋର ଗୋଟେ କଥା ରଖିବ। ତ ସେ କୁହନ୍ତୁ ଆଜ୍ଞା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ତ ରାମଚନ୍ଦ୍ର କହୁଛନ୍ତି, ଏ କଥା ତମେ କାହାକୁ ଜଣେଇବନି, ମୋର ଓଜନ କଥା, ମୋର ସମ୍ମାନର କଥା କାହାକୁ ଜଣେଇବନି, ମୋର ଏଇ ଲୁଜ୍ ପଏଣ୍ଟ। ତ ହନୁମାନ ଗୋସାଇଁ କହୁଛନ୍ତି, ଅତି ସୁନ୍ଦର ଭାବରେ ଚତୁରତାର ସହିତ କହୁଛନ୍ତି, ମୁଁ ନିଶ୍ଚୟ ଜଣେଇବି ଆଜ୍ଞା, କିନ୍ତୁ ଭିନ୍ନ ଢଙ୍ଗରେ। ସେଟା କ'ଣ ଜାଣିଛନ୍ତି? ଆପଣ ଯାହାକୁ ଧରନ୍ତି ସେ କେବେ ପାଣିରେ ବୁଡ଼ି ଯାଏନି ଆଜ୍ଞା। ଆପଣ ଯାହାକୁ ଫୋପାଡ଼ି ଦିଅନ୍ତି ସେ ପାଣିରେ ବୁଡ଼ିଯାଏ। ଆପଣ ଯେତେବେଳେ ପଥରଟାକୁ ଫୋପାଡ଼ି ଦେଲେ, ସେ ବୁଡ଼ିଯିବା କଥା ସ୍ୱାଭାବିକ, ତ ବୁଡ଼ିଗଲା। ତେଣୁ ଏଥିରେ ଆପଣଙ୍କର କିଛି ମନୋଦୁଃଖ କରିବାର ନାହିଁ, ଏହା ହିଁ ସତ୍ୟ। ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମ ଯାହାକୁ ଆଶୀର୍ବାଦ କରନ୍ତି, ଯାହା ଉପରେ ତାଙ୍କର ହାତ ଥାଏ, ସେ କେବେ ସଂସାରର ମାୟାରେ ବୁଡ଼ିଯାଏ ନା। ଆଉ ଯାହା ଉପରୁ ସେ ହାତ ଉଠେଇ ଦିଅନ୍ତି, ସେ ସଂସାର ମାୟାରେ କଲବଲ ହୁଏ। ଜୟ ଶ୍ରୀରାମ।